Solve the following questions. ତ ପିଲାମାନେ, ଆମକୁ କିଛି କ୍ୱେଶ୍ଚିନ୍ସ ଅଛି, ଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ତୁମକୁ ଦେଇଛି 3n minus 1 equal 21 ଦେଇଛି। 3 ବ୍ରାକେଟ୍ ଭିତରେ n minus 1 equal 21 ଦେଇଛି। ଯେତେବେଳେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ତ ନିହାତି ଆମକୁ ଏଠି ଭେରିଏବଲ୍ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିବା, 3 whole into n minus 1 equal to 21। Previous କ୍ଲାସ୍ରେ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ପଢ଼ିଥିଲେ, ହେଲା କି? ତ ବର୍ତ୍ତମାନ କ'ଣ, ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆପ୍ଲାଏ କରିବା, ତ କାମ କ'ଣ ଆମକୁ ନା ଆମେ ଏ 3କୁ ଏନ୍ରେ ମଲ୍ଟିପ୍ଲାଏ କରିବା ଏବଂ 3କୁ 1ରେ ମଧ୍ୟ ମଲ୍ଟିପ୍ଲାଏ କରିବା, ହେଲା। ବୁଝିପାରିଲ କ'ଣ କହିଲି? ଦେଖ କେମିତି ସଲ୍ଭ କରିବା ବୁଝାଉଛି। ତ ଯେତେବେଳେ ସଲ୍ଭ କରିବା କ'ଣ ହେବ ଆମର ଏଇଟା? ଦେଖ, ଏଇଟା କ'ଣ ହେବ ନା 3 ଇଣ୍ଟୁ ଏନ୍ 3 ଏନ୍ ହେଇଗଲା। 3 ଆଗରେ କେତେ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ ଏ ବ୍ରାକେଟ୍ ମାଇନସ୍, ତ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତ ଏଠି 3 ଇଣ୍ଟୁ 1 ହେଲା 3 ହେଇଗଲା, ହେଲା। ଏଇଟା କେତେ ହେଲା ଆମର? 21 ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ଏନ୍ ଫାଇଣ୍ଡ କରିବା, ତ ଏନ୍ ସହିତ 3 ମଲ୍ଟିପ୍ଲାଏ ହେଇକି ଅଛି ଏବଂ 3 ମାଇନସ୍ ହେଇକି ଅଛି। ତ ମୁଁ ବୁଝେଇଥିଲି, ଯେତେବେଳେ କୌଣସି ଗୋଟେ ଭେରିଏବଲ୍ ସହିତ ବା ଚଳରାଶି ସହିତ ଆମର ଗୁଣନ ହରଣ ଏବଂ ପ୍ଲସ୍ ମାଇନସ୍ ଥିବ ବୋଲେ ଆମେ କ'ଣ କରିବା? ପ୍ରଥମେ ପ୍ଲସ୍ ମାଇନସ୍ ଅଲଗା କରିବା, ଦେନ୍ ଗୁଣନ ହରଣ ଅଲଗା କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ମାଇନସ୍ 3 ଅଛି, ଆକୁ ଏପଟେ ପଠାଇଦେବା। ତ ଏପଟେ ଯେଉଁ ମାଇନସ୍ 3 ଅଛି, ଏପଟେ କ'ଣ ହେବ? ପ୍ଲସ୍ 3 ଯିବ। ତ କ'ଣ ହେବ ଆମର? 3n equal to 21 plus 3। ତ 3n କେତେ ଆସିଲା? 3n ଆସିଲା ଆମର 24 ପଳେଇ ଆସିଲା। ତ ଏନ୍ କେତେ ଆସିବ? ଏନ୍ ଆସିବ 24 ବାଇ 3। ତ ଏନ୍ କେତେ ଆସିଲା ପିଲାମାନେ? ଏନ୍ ଆସିବ ଆମର 8 ଆସିବ। ତ ବୁଝିପାରିଲ କ'ଣ କହିଲି? ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1ର ଆମର ଯେଉଁ ଆନ୍ସର୍ କେତେ ନା ଏନ୍ ଇକ୍ୱାଲ୍ 8 ଆସିବ, ଠିକ୍ ଅଛି। ଚାଲ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ତୁମକୁ ନା ମାଇନସ୍ 4 ବ୍ରାକେଟ୍ ଦେଲା ତୁମକୁ 2 ପ୍ଲସ୍ ଏକ୍ସ, ଭଲ ଲେଖିଦେବା, 2 ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ ଅଛି ଆମର ନା 8 ଅଛି, ହେଲା। ସେମ୍ ଏଠି ମଧ୍ୟ ଡିଷ୍ଟ୍ରିବ୍ୟୁଟିଭ୍ ପକାଇବା, ମାଇନସ୍ 4କୁ 2ରେ ଗୁଣିଆ ଆଉ ମାଇନସ୍ 4କୁ ଏକ୍ସରେ ଗୁଣିଆ, ହେଲା। ଦେଖ କ'ଣ ଆସିବ ନା ମାଇନସ୍ ପ୍ଲସ୍ ମାଇନସ୍, 4 ଦୁଗୁଣେ 8 ହେଇଗଲା। ଇଏ 4 ଏକରେ ମାଇନସ୍ ମାଇନସ୍, ଏ ବ୍ରାକେଟ୍ର ପ୍ଲସ୍, ତ ମାଇନସ୍ ପ୍ଲସ୍ ମାଇନସ୍, 4 ଇଣ୍ଟୁ ଏକ୍ସ କେତେ ହେଲା ନା 4 ଏକ୍ସ ହେଇଗଲା। ଇକ୍ୱାଲ୍ କେତେ ଆସିଲା ଆମର? 8 ପଳେଇ ଆସିଲା, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ଏକ୍ସ ରୁଲ୍ ଫାଇଣ୍ଡ କରିବା। ଏକ୍ସ ସହିତ 4 ମଲ୍ଟିପ୍ଲାଏ ହେଇକି ଅଛି ଆଉ 8 ମାଇନସ୍ ହେଇକି ଅଛି, ବୁଝିପାରିଲେ କ'ଣ କହିଲି? ବର୍ତ୍ତମାନ କରିବା ଆମେ ମାଇନସ୍ ଉପରେ ପଠାଇଦେବା, ଫାର୍ଷ୍ଟ ମାଇନସ୍ 8କୁ ଏପଟେ ପଠାଇଦେବା। ତ କ'ଣ ଆସିବ ନା ମାଇନସ୍ 4 ଏକ୍ସ କେତେ ହେଲା ଆମର? ଏଇଟା 8 ପ୍ଲସ୍ 8 ହେଇଗଲା, ମାଇନସ୍ 8 ପ୍ଲସ୍ 8 ହେଇଗଲା, ଠିକ୍ ଅଛି। ତ ମାଇନସ୍ 4 କେତେ ହେଲା? ମାଇନସ୍ 4 ଏକ୍ସ ହେଲା ଆମର 16, ଠିକ୍ ଅଛି। ତ ମାଇନସ୍ ଏକ୍ସ କେତେ ଆସିଲା ନା 16 by 4 equal to 4 ପଳେଇ ଆସିଲା। ଯଦି ମାଇନସ୍ ଏକ୍ସ ଇକ୍ୱାଲ୍ 4 ଆସିଲା ପିଲାମାନେ, ତ ମନେ ମାଇନସ୍ ଏପଟେ ଟ୍ରାନ୍ସଫର କରିପାରିବା। ଏକ୍ସ କେତେ ଆସିଲା ଆମର ନା ମାଇନସ୍ 4 ପଳେଇ ଆସିଲା। ତ ବୁଝିପାରିଲ? ହୋପ୍ କରୁଛି କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 ତୁମକୁ ଭଲସେ ବୁଝା ପଡ଼ୁଥିବ, ହେଲା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା ତୁମକୁ ପିଲାମାନେ? ସେମ୍ ଡିଷ୍ଟ୍ରିବ୍ୟୁଟିଭ୍ ହିଁ ଆପ୍ଲାଏ ହେଇଛି। 4 ବ୍ରାକେଟ୍ ଭିତରେ ଆମର 2 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ତୁମକୁ 7 ଦେଇଛି। ତ 4କୁ 2ରେ ଗୁଣିଆ ଆଉ 4କୁ ଏକ୍ସରେ ଗୁଣିଆ। ଦେଖ, 4 ଇଣ୍ଟୁ 2 କେତେ ହେଲା? 8 ପଳେଇଲା, ପ୍ଲସ୍ ମାଇନସ୍ ମାଇନସ୍, 4 ଇଣ୍ଟୁ ଏକ୍ସ 4 ଏକ୍ସ ଇକ୍ୱାଲ୍ ଟୁ 7। ସେମ୍ କ'ଣ କରିବା? ଆମେ ମାଇନସ୍ 4 ଏକ୍ସ ଏପଟେ ରଖିବା, ଏପଟେ 7 ରଖିବା, ପ୍ଲସ୍ 8 ଏପଟେ ଆସିକି କ'ଣ ହେଇଛି ଆମର ନା ମାଇନସ୍ 8 ହେଇଗଲା। ତ ମାଇନସ୍ 4 ଏକ୍ସ କେତେ ହେଲା ଆମର ନା ମାଇନସ୍ 1 ହେଲା, ମାଇନସ୍କୁ ମାଇନସ୍ କ୍ୟାନସଲ୍ ହେଇଗଲା। ତ 4 ଏକ୍ସ ଇକ୍ୱାଲ୍ କେତେ ଆସିଲା ଆମର? 1 ଆସିଲା। ଏବଂ ଏକ୍ସ କେତେ ଆସିଲା ପିଲାମାନେ? 1 ବାଇ 4 ଆସିଲା, ବୁଝିପାରିଲ? ଠିକ୍ ଅଛି। ଦେଖ, ବର୍ତ୍ତମାନ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, ହେଲା। ଦେଖ କ'ଣ ଦେଲା? 4 equal to 5 whole into p minus ଏଇଟା ଏକ୍ସ କରିଦିଅ, ହେଲା, ଏକ୍ସ କରିଦିଅ। ବର୍ତ୍ତମାନ ଆମେ ଏକ୍ସ ଭ୍ୟାଲୁ ଫାଇଣ୍ଡ କରିବା। ସଲ୍ଭ କର। କ'ଣ ଆସିଲା? 4 equal to 5 into p କେତେ ଆସିଲା? 5 ପି। ସରି, ଏଇଟା ଟ୍ରୁ କଲେ ହିଁ ଆନ୍ସର୍, ଦୁଇଟା ଭେରିଏବଲ୍ ଆମେ କରିପାରିବାନି। ହଁ, ଦେଖ କହିଲା ଆମକୁ 4 5 minus p minus 2 ଦେଇଛି, ହେଲା। ତ ବର୍ତ୍ତମାନ କ'ଣ ଆସିବା? 4 5 into p 5 p plus minus minus 5 2 ଯା 10 ହେଇଗଲା। ବର୍ତ୍ତମାନ ଆମେ ଲେଖିପାରିବା ଏଟାକୁ ନା 5 p minus 10 equal 4 ଲେଖିପାରିବା। ଆରେ ଆମକୁ ଦେଇଥିଲା କ'ଣ? ଏ ପ୍ଲସ୍ ବି ଇକ୍ୱାଲ୍ ଯଦି ସି ଦେଇଥିଲା, ଆମେ ଲେଖିପାରିବାନି କି c equal to a plus b ବୋଲି? ହେଲା, ବୁଝିଗଲା? ବସ୍ ଲେଫ୍ଟ ରାଇଟ୍ ମୁଁ ଟ୍ରାନ୍ସଫର୍ କରିଦେଇଛି। ତ 5 ପି କ'ଣ ଆସିଲା ମୋର? 4 ମାଇନସ୍ 10 କ'ଣ ପ୍ଲସ୍ 10 ହେଇଗଲା, ବୁଝିପାରୁଛ? ତ 5 ପି କେତେ ଆସିଲା ପିଲା ଆମର? 14 ଆସିଲା। ତ ପି କେତେ ଆସିବ? 14 ବାଇ 5 ପଳେଇ ଆସିଲା। ତ ପି ଭ୍ୟାଲୁ କେତେ ଆସିଲା ଆମର? 14 ବାଇ 5 ଆସିଲା। କ୍ଲିୟର? ଚାଲ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, ହେଲା। କ'ଣ ଦେଲା ତୁମକୁ? 16 equal to 4 plus 3 t plus 2। ଏଠି ତୁମ ଭେରିଏବଲ୍ ଟି ଅଛି, ହେଲା, କିଛି ଅସୁବିଧା ନାହିଁ, ସଲ୍ଭ କରିବା। ଦେଖ, 16 ଇକ୍ୱାଲ୍ ଟୁ 4 ପ୍ଲସ୍ ପିଲେ 3କୁ ଟିରେ ମଲ୍ଟିପ୍ଲାଏ କରିବା ଆଉ 3 କ'ଣ ଆମର ଟିରେ ମଲ୍ଟିପ୍ଲାଏ କରିବା, ବୁଝିପାରିଲେ କ'ଣ କହିଲି? ଏଠି ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲାଗିବ। କ'ଣ କ'ଣ ନା 3କୁ ଆମେ ଟିରେ ମଲ୍ଟିପ୍ଲାଏ କରିବା ଆଉ 3 କ'ଣ ଆମର 2ରେ ମଲ୍ଟିପ୍ଲାଏ କରିବା। କ୍ଲିୟର? ଚାଲ ଦେଖିବା କ'ଣ ହେଉଛି। 3 ଇଣ୍ଟୁ ଟି କ'ଣ ଆସିଲା ଆମର? 3 t plus 3 t 6 ପଳେଇ ଆସିଲା। ନମ୍ବର ଗୋଟେ ସାଇଡ଼୍ କରିଦିଅ, ଭେରିଏବଲ୍ ଗୋଟେ ସାଇଡ଼୍ କରିଦିଅ, ହେଲା। ମୁଁ ଏଠି ଲେଖିଦେବି, ଦେଖ, 4 plus 3 t plus 6 equal to 16, ହେଲା, ଦେଖ ପିଲେ, ଥ୍ରୀ ଟି ଥ୍ରୀ ଟି ରଖିଲି, ଏ 6 ପ୍ଲସ୍ 4 କେତେ ହେଲା? 10 ହେଇଗଲା, ଇକ୍ୱାଲ୍ ଟୁ 16। ତ ଥ୍ରୀ ଟି କ'ଣ ଆସିଲା ମୋର? 16 ମାଇନସ୍ 10। ତ ଥ୍ରୀ ଟି କେତେ ଆସିଲା? ହେଲା ମୋର 6 ଆସିଲା। ତ ଟି କେତେ ଆସିବ ପିଲାମାନେ? 6 by 3 equal 2 ଆସିଲା ହାରି। ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 5 ଆନ୍ସର୍ କେତେ ଆସିବ ଆମର ନା 2 ଆସିବ। ହେଲା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଲା ନା 4 plus 5 p minus 1 equal to 34 ଦେଇଛି। ହେଲା, କେବଳ ଡିଷ୍ଟ୍ରିବ୍ୟୁଟର ପକେଇଲେ ଆମ କାମ ହେଇଯିବ। ହେଲା, ଦେଖ, 4 ରହିଲା ପ୍ଲସ୍, ବର୍ତ୍ତମାନ କ'ଣ ଦେଖ ପିଲାମାନେ ନା 5କୁ ପିରେ ମଲ୍ଟିପ୍ଲାଏ କରିବା ଏବଂ 5କୁ ଏଥିରେ 1ରେ ମଲ୍ଟିପ୍ଲାଏ କରିବା। ଦେଖ ତ 5 ଇଣ୍ଟୁ ପି କ'ଣ ଆସିବ ନା 5 ଇଣ୍ଟୁ ପି ଆସିଲା ଆମର 5 p plus minus minus 5 1 5 equal କେତେ ଆମର ନା 34 ପଳେଇ ଆସିଲା। ଦେଖ, 5 ପି ପିଲେ ପ୍ଲସ୍ 4 ମାଇନସ୍ 5 କେତେ ଆସିଲା ନା ମାଇନସ୍ 1 ଆସିଲା, ଇକ୍ୱାଲ୍ ଟୁ 34 ହେଇଗଲା। ବର୍ତ୍ତମାନ କ'ଣ ମାଇନସ୍ 1 ଏପଟେ ପଠେଇଦେବା ଆମେ। ତ 5 ପି କେତେ ଆସିଲା ଆମର? 34 ପ୍ଲସ୍ 1। ତ 5 ପି କେତେ ଆସିଲା ଆମର ନା 35 ପଳେଇ ଆସିଲା। ତ ପି କେତେ ଆସିଲା? ପି ଆସିଲା ଆମର 35 ବାଇ 5, 7 ଆସିଲା। ତ ପିର ଭ୍ୟାଲୁ କେତେ ଆସିଲା ନା ପିର ଭ୍ୟାଲୁ ଆମର 7 ପଳେଇ ଆସିଲା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ଆମର 2 ଏବଂ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ହେବ ଆମର 7। କିଛି ନାହିଁ ପିଲାମାନେ, ଏଠି ଆମର କ'ଣ କେବଳ ଆମେ ଡିଷ୍ଟ୍ରିବ୍ୟୁଟର ବୋର୍ଡ଼ ପକେଇକି ଆମେ ସଲ୍ଭ କରୁଛନ୍ତି। ବୁଝିପାରିଲ? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖ କ'ଣ ଦେଇଛି। କ'ଣ ଦେଲା? 0 equal to 16 plus 4 whole into m minus 6 ଦେଇଛି। ହେଲା, ଏଠି କ'ଣ କରିବା ଆମେ? ଡିଷ୍ଟ୍ରିବ୍ୟୁଟର ପକାଇବା। କ'ଣ ନା 4କୁ ଏମ୍ରେ ମଲ୍ଟିପ୍ଲାଏ କରିବା ଏବଂ 4କୁ 6ରେ ମଲ୍ଟିପ୍ଲାଏ କରିବା। ଚାଲ ସଲ୍ଭ କରିବା। ଦେଖ କ'ଣ ଆସିଲା? 0 equal to 16 plus 4 into m କ'ଣ ଆସିଲା? 4 m plus minus minus 6 ଚଉକୁ 24। ଠିକ୍ ଅଛି। ତ ବର୍ତ୍ତମାନ ଲେଖିପାରିବା 16 plus 4 m minus 24 equal to 0। ହେଲା, ତ କ'ଣ ହେଲା? 4 ଏମ୍ ଦେଖ ପ୍ଲସ୍ 16 ମାଇନସ୍ 24 କେତେ ହେଲା? ମାଇନସ୍ କେତେ ଆସିବ? 8 ଆସିବ ଭାରି। ବୁଝିପାରିଲ? ଇକ୍ୱାଲ୍ ଟୁ 0 ପଳେଇ ଆସିଲା। ତ ବର୍ତ୍ତମାନ କ'ଣ ଆସିଲା ନା 4 m equal to minus 8 କ'ଣ ପ୍ଲସ୍ 8 ହେଇଗଲା। ଏମ୍ ସହିତ 4 ମଲ୍ଟିପ୍ଲାଏ ଡିଭାଇଡ଼ ହେଇଯିବ ନା ନାହିଁ? 8 ବାଇ 4 ଇକ୍ୱାଲ୍ ଟୁ 2 ପଳେଇ ଆସିଲା। ତ ଏମ୍ କେତେ ଆସିଲା ନା ଏମ୍ ଇକ୍ୱାଲ୍ ଆମର 2 ଆସିଲା। କ୍ଲିଅର? ଚାଲ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ହେଲା, ଦେଖ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଲା? 3 x plus 4 equal ଥିଲା ଆମକୁ ମାଇନସ୍ 49। ତ 3 ଏକ୍ସ କେତେ ଆସିଲା ଆମର ନା ମାଇନସ୍ 49 ପ୍ଲସ୍ 4। ତ 3 ଏକ୍ସ କେତେ ଆସିଲା ପିଲେ? ମାଇନସ୍ 49 ବାକି ଅଛି, ଚାରିଟା ସୁଝିଥିଲା କେତେ ରହିଲା ଆଉ? ମାଇନସ୍ 45 ରହିଲା। ତ ଏକ୍ସ କେତେ ଆସିଲା? ମାଇନସ୍ 45 ବାଇ 3। ତ ଏକ୍ସ କେତେ ଆସିଲା? ମାଇନସ୍ 15 ଆସିବ। ହେଲା, 45କୁ 3 ଡିଭାଇଡ଼ କରିବ, ମାଇନସ୍ ଅଛି, କେତେ ଆସିବ ନା ମାଇନସ୍ 15 ଆସିବ। କ୍ଲିଅର? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖ, ସଲ୍ୟୁସନ୍ କରିବା। ଦେଖ, 7 x plus 9 whole into x plus 5 equal to 25 whole into x plus 2 ଆସିଛି। ହେଲା, ଏଟା ଦୁଇଟା ଦୁଇଟା ଡିଷ୍ଟ୍ରିବ୍ୟୁଟର ପଡ଼ିବ। ଗୋଟେ ଲେଫ୍ଟ ସାଇଡ଼୍ ଡିଷ୍ଟ୍ରିବ୍ୟୁଟର ପକାଇବା ଆଉ ଗୋଟେ ରାଇଟ୍ ସାଇଡ଼୍ ଡିଷ୍ଟ୍ରିବ୍ୟୁଟର ପକାଇବା। ପକ ଲେଫ୍ଟ କ'ଣ ଆସିବ? 7 x plus 9 into x 9 x, 9 5 ଯା 45 ଇକ୍ୱାଲ୍ ଟୁ 25 ଇଣ୍ଟୁ ଏକ୍ସ 25 ଏକ୍ସ, 25 ଦୁଗୁଣେ 50 ହେଇଗଲା। ଗୋଟେ କାମ କର, ଭେରିଏବଲ୍କୁ ଭେରିଏବଲ୍ ପଟ ରଖ, ନମ୍ବରକୁ ନମ୍ବର ପଟ ରଖ। ତ ମୁଁ ସବୁ ଏପଟେ ଲେଫ୍ଟ ସାଇଡ଼୍ କ'ଣ ଭେରିଏବଲ୍ ଧରି ପଳେଇ ଆସିଲି। 9 ଏକ୍ସ ମାଇନସ୍ 25 ଏକ୍ସ ପଳେଇ ଆଇଲା। କେତେ ଆସିଲା ନା 50 ମାଇନସ୍ 45। ଏଟା ମାଇନସ୍ 45, ସେପଟେ ପ୍ଲସ୍, ସରି, ପ୍ଲସ୍ 45, ସେପଟେ ମାଇନସ୍ 45 ହେଇଗଲା। ହେଲା, ଦେଖ 9 7 16 ଏକ୍ସ, 16 ଏକ୍ସରୁ 25 କେତେ ହେଲା ନା ମାଇନସ୍ 9 ଏକ୍ସ ହେଇଗଲା। ଦେଖ 9 7 16, 16 25 ଗଲେ କେତେ ଆସିଲା ନା ମାଇନସ୍ 9 ହେଇଗଲା। ହେଲା, କେତେ ଆସିଲା ଏଇଟା ନା 5 ପଳେଇ ଆଇଲା। ତ ମାଇନସ୍ ଏକ୍ସ କେତେ ହେଲା ପିଲାମାନେ? 5 ବାଇ 9 ଆସିଲା। ତାପରେ ଏକ୍ସ କେତେ ଆସିବ? ଏକ୍ସ ଆସିବ ମାଇନସ୍ 5 ବାଇ 9। ବୁଝା ପଡ଼ିଲା? ତ ହୋପ୍ କରୁଛି କ୍ୱେଶ୍ଚିନ୍ ନମ୍ବର 9 ତମେ ଭଲସେ ବୁଝା ପଡ଼ୁଥିବ। ହେଲା, ଆକ୍ଚୁଆଲି ତମକୁ ଡରାଇବା ପାଇଁ ବୋଲି କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଦେଇଛି, ଏମିତି କିଛି ନାହିଁ। ନର୍ମାଲି ଆମେ ଯେମିତି କରିଥିଲେ ଆମେ ସେମିତି ହିଁ ସଲ୍ଭ କରିବା। ହେଲା, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଲା ବେଳେ କ'ଣ? ସମ୍ ଇମ୍ପୋର୍ଟାଣ୍ଟ ଥିଓରି। ହେଲା ପିଲାମାନେ, ଏ ଯେଉଁ ଚାପ୍ଟର ପଢ଼ୁଛନ୍ତି ଏଇଠୁ ମୋଷ୍ଟ ବହୁତ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତେଣୁକରି ଭଲସେ ବୁଝ। ହେଲା, ଦେଖ ଗୋଟେ କ୍ୱେଶ୍ଚିନ୍ ନେଇ ବୁଝାଉଛି ତମକୁ। ଦେଖ ଡାଇରେକ୍ଟ କ୍ୱେଶ୍ଚିନ୍ ବୁଝାଉଛି। ଦେଖ, ପ୍ରତିମାର ବୟସ ତାର ବାପାଙ୍କ ଠାରୁ 2 ବର୍ଷରୁ 3 କମ୍। ହେଲା, କ'ଣ ହେଲା? ପ୍ରତିମାର ବୟସ ତା ବାପାଙ୍କ ଠାରୁ 3 ବର୍ଷ 2 ବର୍ଷ 3 କମ୍ ଅଛି। ଯଦି ପ୍ରତିମାର ବୟସ 28 ହୁଏ, ତେବେ ତାର ପିତାଙ୍କ ବୟସ କେତେ? ବୟସ କେତେ? ପିଲାମାନେ, ଏଇଟା ବି କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ କରିବା, ତେଣୁ ଭଲସେ ଗୋଟେ ଛୋଟିଆ ମାନେ ନର୍ମାଲ୍ କ୍ୱେଶ୍ଚିନ୍ ମୁଁ ବୁଝାଉଛି, ହେଲା। ଭଲସେ ଦେଖ, ସେ କ'ଣ କହିଲା ନା ପ୍ରତିମାର ବୟସ ତାର ବାପାଙ୍କ ବୟସଠାରୁ 2 ବର୍ଷରୁ 3 କମ୍, 2 ବର୍ଷ 2 ଗୁଣାରୁ କରିଦିଅ, ହେଲା କି? ଗୋଟେ କାମ କର, 2 ଗୁଣା କରିଦିଅ, 2 ଗୁଣରୁ 3 କମ୍ କରିଦିଅ, 2 ଗୁଣରୁ 3 କମ୍ କର, ହେଲା। ପ୍ରତିମାର ବୟସ ତାର ବାପାଙ୍କ ଠାରୁ 2 ଗୁଣରୁ, ଏଇଟା ଲିଭେଇ ଦେଉଛି, ହେଲା, 2 ଗୁଣରୁ 3 କମ୍ ହେଲା। ତ ଆଚ୍ଛା, ଯଦି ପ୍ରତିମାର ବୟସ 28 ହୁଏ, ତେବେ ତାର ପିତାଙ୍କ ବୟସ କେତେ ପଚାରିଲା। ଆଚ୍ଛା, ଆମେ ଫାଷ୍ଟ କ'ଣ ଜାଣିବାକୁ ପଡ଼ିବ ନା ପ୍ରତିମାର ବୟସ ତା ବାପାଙ୍କ ଠାରୁ 2 ଗୁଣରୁ 3 କମ୍। ତ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ ଆକ୍ଚୁଆଲି ତା ବାପାଙ୍କ ବୟସ ନା କ'ଣ ନେବାକୁ ପଡ଼ିବ, ହେଲା ନା? ତ ବାପାଙ୍କ ବୟସ ତାର 2 ଗୁଣ ନେବା, ତାର 3 କମ୍ କରିଦେଲେ କ'ଣ ପଳେଇ ଆସିବ? ପ୍ରତିମାର ବୟସ ପଳେଇ ଆସିବ। ବୁଝିଲେ ମୁଁ କ'ଣ କହିଲି? ଭଲସେ ବୁଝ। ମୁଁ କହିଲି ଭଲସେ ବୁଝ। ମନେକର ପ୍ରତିମାର ବାପାଙ୍କ ବୟସ ଇକ୍ୱାଲ୍ ମନେ ନେଇଗଲା ନା ଏକ୍ସ ନେଇଗଲି। କ'ଣ ନେଇଗଲି ପିଲାମାନେ? ଏକ୍ସ ନେଇଗଲି। ତେବେ କୁହ, ତେବେ ପ୍ରତିମାର ବୟସ କ'ଣ କହିଲା ସେଇ ନା ପିତାଙ୍କ ବୟସର 2 ଗୁଣରୁ 3 କମ୍। କ'ଣ ଥିଲା ସେଇ? ପିତାଙ୍କ ବୟସର 2 ଗୁଣରୁ 3 କମ୍। ଆଚ୍ଛା, ପିତାଙ୍କ ବୟସ କେତେ? ଏକ୍ସ। ତାର 2 ଗୁଣା ବୋଲେ କ'ଣ? 2 ଏକ୍ସ। କମ୍ ବେଲେ ମାଇନସ୍ କରିବା ନା, ତ -3। ତ କହିବାର ମିନିଂ ହେଲା ଯେ କ୍ୱେଶ୍ଚିନ୍ ହିସାବରେ କ'ଣ କହିଲା ନା ପିତାଙ୍କ ବୟସ ଯାହା ଥିବ ତାର 2 ଗୁଣରୁ 3 କମ୍ ହେବ କାହାକୁ ନା ପ୍ରତିମାକୁ। ମୁଁ କହିଲି ମନେକର ପ୍ରତିମା ବାପାଙ୍କୁ କେତେ ହେଇଛି ନା ଆମର ଏକ୍ସ ହେଇଛି। କେତେ ହେଇଛି? ଏକ୍ସ ବୟସ ହେଇଛି। ତ ପ୍ରତିମା ବୟସ କେତେ ହେବ କହିଲା ନା ପିତାଙ୍କ ବୟସର 2 ଗୁଣରୁ 3 କମ୍। ତ ଯଦି ପିତାଙ୍କ ବୟସ ଏକ୍ସ ହେଇଛି, ପ୍ରତିମାର ପିତାଙ୍କ ବୟସ ଯଦି ଏକ୍ସ ହେଇଛି ପିଲାମାନେ, ତ ତାର କେତେ? 2 ଗୁଣ 3 କମ୍ ମାନେ କ'ଣ? 2 X minus 3। କିନ୍ତୁ ସେ କ୍ୱେଶ୍ଚିନ୍ କ'ଣ କହିଛି ନା ପ୍ରତିମା ବୟସ କେତେ ହେଇଛି ନା 28। ପ୍ରତିମାର ଆମେ କ'ଣ ଲେଖିବା? ପ୍ରତିମାର ବୟସ ଆକ୍ଚୁଆଲି କେତେ ନା 28 ବର୍ଷ। ତ ବର୍ତ୍ତମାନ ଭଲସେ ଦେଖ ପିଲାମାନେ, ଏ ଯେଉଁ 2 x minus 3 equal ଆମେ 28 ଲେଖିପାରିବା। କ'ଣ ପାଇଁ ନା କ୍ୱେଶ୍ଚିନ୍ କହିଛି କ'ଣ ନା ପିତାଙ୍କ ଯେତିକି ବୟସ ଥିବ ତାର 2 ଗୁଣ 3 କମ୍ କାହାକୁ ହେଇଛି ନା ପ୍ରତିମା ହେଇଛି। ଠିକ୍ ଅଛି। କିନ୍ତୁ କ୍ୱେଶ୍ଚିନ୍ ସେ କହିଛି ନା ପ୍ରତିମାର ବୟସ କେତେ ପ୍ରକୃତରେ ନା 28 ବର୍ଷ। ତ ଆମେ ଲେଖିପାରିବା ଯେ ପ୍ରଶ୍ନ ଅନୁଯାୟୀ ଆମେ କ'ଣ ଲେଖିପାରିବା? ଟିକେ ଭଲସେ ଦେଖ, ସେ କ'ଣ କହିଲା ନା 2 x minus 3 ଯାହା 28 ତାହା। ତ ଆମେ କ'ଣ ଲେଖିପାରିବା ନା 2 ଏକ୍ସ, କ'ଣ ଲେଖିବା? 2 x minus 3 equal କେତେ ନା 28। ତ ମୋତେ କୁହ, 2 ଏକ୍ସ କେତେ ଆସିବ ପିଲାମାନେ? 28 ପ୍ଲସ୍ 3। ତ 2 ଏକ୍ସ କେତେ ଆସିବ ପିଲାମାନେ? 31 ହେଲା। ଏକ୍ସ କେତେ ଆସିବ ପିଲାମାନେ? 31 ବାଇ 2 ବୋଲେ 16.5 ବର୍ଷ ହେଇଛି। କାହାକୁ ନା ଏକ୍ସ। ଏକ୍ସ ଆମେ କାହାକୁ ନେଇଛନ୍ତି? ଆମେ ଏକ୍ସ ନେଇଛନ୍ତି କାହାକୁ ନା ପ୍ରତିମାର ବାପାଙ୍କୁ ଆମେ କ'ଣ ଏକ୍ସ ନେଇଛନ୍ତି। ବୁଝିଗଲେ କ'ଣ କହିଲି? ଆଚ୍ଛା, ତ ବର୍ତ୍ତମାନ ହିସାବରେ ଆମେ କ'ଣ ଜାଣିଲେ ନା ପ୍ରତିମାର ଯେଉଁ ବାପାଙ୍କ ବୟସ କେତେ ହେଲା ଆମର? 16.5 ଆଇଲା। ଆଉ ପ୍ରତିମା କେତେ? 28 ବର୍ଷ। ତ କ୍ୱେଶ୍ଚିନ୍ ଆମ ହିସାବରେ ଭୁଲ ଅଛି। କ'ଣ ନା ବାପା ନିହାତି ବଡ଼ ହେବ କାଠୁ? ଝିଅଠୁ। ବଟ୍ ଆମର ଯେହେତୁ ଆମେ ଗୋଟେ କ୍ୱେଶ୍ଚିନ୍ ମାନେ ଗୋଟେ ଏଜମ୍ପସନ୍ ନେଇଛନ୍ତି, ତ ସେଇ ହିସାବରେ କ'ଣ ଆସିଲା ଆମର ଆନ୍ସର୍? ଏଇ ଟାଇପ୍ର ଆସିଲା। ବୁଝିଗଲ? ତମକୁ ଆନ୍ସର୍ ଆସିବା ଉଦ୍ଦେଶ୍ୟ ମୁଁ କ୍ୱେଶ୍ଚିନ୍ ଏକ୍ଜାମ୍ ମୁଁ ଦେଇନି। ତ ମୁଁ ଏକ୍ଜାମ୍ଟା ତାର ମାନେ ହେଉଛି ଯେ ଆକୁ ବେସ୍ କରି ଆମେ କେମିତି କ୍ୱେଶ୍ଚିନ୍ ଆସିବ, ଆମେ ଆଗକୁ ମଧ୍ୟ ଦେଖିବା। ଠିକ୍ ଅଛି। ଦେଖ, ସେଥିରେ ଆମେ କ'ଣ ଜାଣିଲେ? ଯେଉଁଟା ଆମକୁ ପଚାରିଥିବେ, ଆମେ ତ ଫାଷ୍ଟ ଏକ୍ସ ନେଇଯିବା। ବୁଝିଗଲା କ'ଣ କହିଲେ? ଗୋଟେ କ୍ୱେଶ୍ଚିନ୍ ତମକୁ ଦେଇଛି, ଦେଖ, ହେଲା କି? ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଟା ଇଂଲିଶ ଅଛି, ମୁଁ ଓଡ଼ିଆରେ ବୁଝେଇ ଚେଷ୍ଟା କରୁଛି, ହେଲା। ଦେଖ, the teacher tells the class that the highest mark, କ'ଣ ହେଲା ନା highest mark obtained by student in her class is twice the lowest mark plus 7। ଭଲସେ ବୁଝ। ସେ କ'ଣ କହିଲେ? ଯେଉଁ ହାଇଏଷ୍ଟ ମାର୍କ ଅଛି ପିଲାମାନେ, ଲୋଏଷ୍ଟ ମାର୍କଠୁ ଦୁଇ, ଲୋଏଷ୍ଟ ମାର୍କର 2 ଗୁଣରୁ 7 ଅଧିକ ପଚାରିଲା। ଠିକ୍ ଅଛି, ଏଠି ଫୁଲ୍ ଷ୍ଟପ୍ ଦିଅ। ତାର ପଚାରିଲା the highest score 87। ତ ହାଇଏଷ୍ଟ ସ୍କୋର କେତେ ଅଛି ପିଲାମାନେ ନା 87 ଅଛି। ତ ପଚାରିଲା ଲୋଏଷ୍ଟ ସ୍କୋର କେତେ ହେଲା। ଆଚ୍ଛା, ଯଦି ତୁମେ କ୍ୱେଶ୍ଚିନ୍ ଆପଣ ଭଲସେ ଦେଖିବ, ତୁମେ ଗୋଟେ ଜିନିଷ ଜାଣିପାରୁଥିବ। ସେ କ'ଣ କହିଲା ନା ଲୋଏଷ୍ଟ ମାର୍କ ଯାହା ଥିବ ସେଥିରେ ଆମେ କରିବା 2 ଗୁଣିବା, ତାହେଲେ 7 ମିଶିଲେ କ'ଣ ହାଇଏଷ୍ଟ ମାର୍କ ହେବ। ଏଥର ବୁଝିଲା କ'ଣ କହିଲି? ଏ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଆମେ କ'ଣ କରିଥିଲେ ନା ପ୍ରତିମାର ବୟସ ଯେଉଁ ପଚାରିଥିଲା, ପିତାଙ୍କ ବୟସ 2 ଗୁଣରୁ 3 କମ୍ କହିଥିଲା ନା, ତ ଆମେ କ'ଣ କରିଥିଲେ? ପିତାଙ୍କ ବୟସ ଏକ୍ସ ନେଇଥିଲେ। ଏଇଟା ବର୍ତ୍ତମାନ ସେ କ'ଣ କହୁଛି ନା ଯେଉଁ ଲୋଏଷ୍ଟ ମାର୍କ ଅଛି ବା ଯେଉଁ କମ୍ ମାର୍କଟା ଅଛି, ହାଇଏଷ୍ଟ ମାର୍କଟା, ସରି, ହାଇଏଷ୍ଟ ମାର୍କ ଯେଉଁ ଅଛି କ'ଣ ଲୋଏଷ୍ଟ ମାର୍କର 2 ଗୁଣରୁ 7 ଅଧିକ କହିଛି। କଥା ବୁଝିଲା? ମୁଁ ଲେଖିଲି, ମନେକର ନେଲି ପିଲାମାନେ, ମନେକର ଲୋଏଷ୍ଟ ମାର୍କ କେତେ ନା ଲୋଏଷ୍ଟ ମାର୍କ ହେଉଛି ମନେକର ମୋର ୱାଇ ନେଇଗଲି। କ'ଣ ନେଇଗଲି? ୱାଇ ନେଇଗଲି। ତ ମୋତେ କୁହ, ବର୍ତ୍ତମାନ କେସ୍ରେ ହାଇଏଷ୍ଟ ମାର୍କ କେତେ ହେବ ନା ହାଇଏଷ୍ଟ ମାର୍କ ଆସି କ'ଣ ପିଲାମାନେ? ଲୋଏଷ୍ଟ ମାର୍କର 2 ଗୁଣ 7 ଅଧିକ। 2 ଗୁଣ କେତେ ଆସିବ? ଲୋଏଷ୍ଟ ମାର୍କ ୱାଇ, ୱାଇ 2 ଗୁଣ 2 ୱାଇ ପ୍ଲସ୍ କେତେ? 7। ଆଚ୍ଛା, ସେ କ'ଣ କହୁଛି କ୍ୱେଶ୍ଚିନ୍ ନା ହାଇଏଷ୍ଟ ସ୍କୋର କେତେ ନା 87 ହେଲା କି? ଯେଉଁ ହାଇଏଷ୍ଟ ମାର୍କ ଆଇଛି, ହାଇଏଷ୍ଟ ମାର୍କ ଆଇଛି ହାଏଷ୍ଟ ମାର୍କ କେତେ କହିଲା ନା 87। ତ ମୋତେ ଭଲସେ ଟିକେ ଦେଖିକି କ୍ୱେଶ୍ଚିନ୍ କୁହ, ଆମେ ଲେଖିପାରିବା 2y plus 7 equal 87? ଲେଖିପାରିବା, ହେଲା କି? ତ ଆମେ ଲେଖିପାରିବା ଏଠି ଯେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ଆମେ କ୍ୱେଶ୍ଚିନ୍ ହିସାବ କ'ଣ ଲେଖିପାରିବା ଏଠି ନା ଲେଖିପାରିବା ଯେ ଭାଇନା 2y plus 7 equal to 87। ତ 2y କେତେ ହେଲା? 2y ଆସେ କେତେ ନା 87 ମାଇନସ୍ 7। ତ 2y କେତେ ଆସିଲା ପିଲାମାନେ ନା 80। ଠିକ୍ ଅଛି। ତ 2y କେତେ ଆସିବ ପିଲାମାନେ? 80। ତ y କେତେ ଆସିବ? 80 ବାଇ 2 କେତେ ଆସିବ ଆମର ନା 40 ଆସିବ। ଠିକ୍ ଅଛି। ଆଚ୍ଛା, ଭଲସେ ବୁଝ ଟିକେ। ଆମେ y କାହାକୁ ନେଇଛନ୍ତି? Y ହେଉଛି ଆମର କ'ଣ? ଲୋଏଷ୍ଟ ମାର୍କ, ହେଲା କି? ଯଦି ଲୋଏଷ୍ଟ ମାର୍କ କେତେ ଆସିଲା ଆମର ନା ଲୋଏଷ୍ଟ ମାର୍କ ଆସିଲା କେତେ ଆମର ନା 40 ପଳେଇ ଆସିଲା। ଆକ୍ଚୁଆଲି ଦେଖିବା ଆମ ଆନ୍ସର୍ ଠିକ୍ ଅଛି ନା ନାହିଁ। ସେ କ'ଣ କହିଲା? ହାଇଏଷ୍ଟ ମାର୍କ କ'ଣ କହିଛି ନା 2y plus 7। Check କଲେ ଦେଖିବା, 2y ମାନେ କ'ଣ? 2 into 40 plus 7। ତ 2 40 ଯା କେତେ? 80 ପ୍ଲସ୍ 7 କେତେ ହେଲା ନା 87। ଆକ୍ଚୁଆଲି 87 ଆସିଛି ମଧ୍ୟ, ତେଣୁକରି ଆନ୍ସର୍ ଆମର 87 ଆସିବ। ତ ବୁଝିହେଲା ମୁଁ କ'ଣ କହିଲି? ବୋଲେ ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଇଂଲିଶ ଲେଖା ହେଇଛି। ନେକ୍ସଟ ଆମେ ଯେତେବେଳେ ଲଗେଇବା, ପିପିଟି ଲଗେଇବି, ନିହାତି ଓଡ଼ିଆରେ ମୁଁ ଏଡ଼୍ କରି ଦେଖେଇବି, ହେଲା। ତା ଛଡ଼ା ମୁଁ ତୁମକୁ କ୍ୱେଶ୍ଚିନ୍ ଓଡ଼ିଆରେ ମଧ୍ୟ କହିଦେଉଛି, ହେଲା କି? କିନ୍ତୁ ମୁଁ ଟ୍ରାଏ କରିବି ନେକ୍ସଟ ଯେଉଁ ଆମେ ସ୍ଲାଇଡ୍ ଲଗେଇବା, ଓଡ଼ିଆ ଲଗେଇବା। ତ ହୋପ୍ କରୁଛି ବୋଲେ କ୍ୱେଶ୍ଚିନ୍ ତୁମକୁ ନିହାତି ବୁଝା ପଡ଼ୁଥିବ, ହେଲା। ଚାଲ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି ଏ ଟାଇପ୍ର। ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ ଦେଲା ଗୋଟେ। କ'ଣ ଦେଲା? ଇନ୍ ଆନ୍ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍। ଆଚ୍ଛା, ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ମାନେ ପିଲାମାନେ ସମ ଦୁଇ ବାହୁ ତ୍ରିଭୁଜ। କ'ଣ ପିଲାମାନେ? ସମ ଦୁଇ ବାହୁ ତ୍ରିଭୁଜ ମାନେ ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ, ତାକୁ ଆମେ କ'ଣ କହିବା? ସମ ଦୁଇ ବାହୁ ତ୍ରିଭୁଜ କହିପାରିବା, ହେଲା। ଭଲସେ ବୁଝ। ଏଇଟା ହେଉଛି ପିଲା ଆମର ଭର୍ଟେକ୍ସ ଆଙ୍ଗେଲ୍। କ'ଣ ଏଇଟା? ଇଏ ହେଉଛି ଆମର ଭର୍ଟେକ୍ସ ଆଙ୍ଗେଲ୍ ବା ଶୀର୍ଷ କୋଣ ଆମେ ଯେଉଁ କହୁଛନ୍ତି, ଭର୍ଟେକ୍ସ ଆଙ୍ଗେଲ୍, ହେଲା। ଏବଂ ବି ଆଉ ସି କୁ ଆମେ କହିବା ବେସ୍ ଆଙ୍ଗେଲ୍ କହିବା। କ'ଣ କହିବା ନା ବେସ୍ ଆଙ୍ଗେଲ୍ କୁହାହେଉଛି, ବେସ୍ ଆଙ୍ଗେଲ୍ କୁହାହେଉଛି, ବେସ୍ ଆଙ୍ଗେଲ୍ ବୋଲି କୁହାହେଉଛି, ହେଲା। ଆଚ୍ଛା, ବେସ୍ ଆଙ୍ଗେଲ୍ କ'ଣ ବୋଲେ ଯେଉଁ ଆମର ମାନେ ଲାଇନ୍ ଥିବ ବା ଯେଉଁ ଆମ ବାହୁଟା ଥିବ, ଯେଉଁଠି ଯେଉଁ ଦୁଇଟା ବାହୁ ସମାନ, ଯେ ଦୁଇଟା ଅବସ୍ଥାନ କରିଥିବେ, ତାକୁ ଆମେ ବେସ୍ ଆଙ୍ଗେଲ୍, ବେସ୍ ଲାଇନ୍ ବୋଲି ନେଉଛନ୍ତି, ହେଲା କି? ତ ଯେଉଁ ବିସି ଲାଇନ୍ ରହିଲା, ଏ ବିସି ଲାଇନ୍ କ'ଣ ଆମର ଏ ବି ଛିଡ଼ା ହେଇଛି ଏବଂ ଏସି ମଧ୍ୟ ଛିଡ଼ା ହେଇଛି। ତେଣୁକରି ଏ ଯେଉଁ ଏଙ୍ଗଲ ବି ଆଉ ଏଙ୍ଗଲ ସି ନାହିଁ, ଆକୁ ଆମେ କହିବା କ'ଣ? ବେସ୍ ଆଙ୍ଗେଲ୍ କହିପାରିବା, ହେଲା। ଏତେ ବୁଝା ପଡ଼ିଲା? ଆଚ୍ଛା, ଧ୍ୟାନ ଶୁଣ। ଆଉ ଗୋଟେ ମନେ ରଖ ପିଲାମାନେ, ଯେଉଁ ଦୁଇଟା ସାଇଡ଼୍ ସମାନ ଥିବ, ବର୍ତ୍ତମାନ ସାଇଡ଼୍ କିଏ ସମାନ ଅଛି ନା ଏ ବି ସାଇଡ଼୍ ଆଉ ଏସି ସମାନ ଅଛି। ଯେଉଁ ଦୁଇଟା ବାହୁ ସମାନ ଥିବ, ତା ସଂଲଗ୍ନ କୋଣ ଦୁଇଟା ମଧ୍ୟ ସମାନ ଥିବ। କହିବାର ମିନିଂ ହେଲା, ଏ ଯେଉଁ ଏ ବି ବାହୁ ଏବଂ ଏସି ବାହୁ ଯେଉଁ ବେସ୍ରେ ଛିଡ଼ା ହେଇଛନ୍ତି, ସେଇଠି ଯେଉଁ ଆଙ୍ଗେଲ ତିଆରି ହେଇଥିବ, ସେଥିରେ ସମାନ ହେବେ। ତ କହିବାର ମିନିଂ ହେଲା angle B equal to angle C ହେବେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍। ଏତେ ବୁଝା ପଡ଼ିଲା? ବର୍ତ୍ତମାନ କ୍ୱେଶ୍ଚିନ୍ ପଢ଼, କ'ଣ ଦେଲା? କ୍ୱେଶ୍ଚିନ୍ ଦେଲା ଇନ୍ ଆନ୍ ଆଇସୋସେଲେସ୍ ଟ୍ରାଙ୍ଗେଲ୍। ଆଇସୋ ମାନେ କ'ଣ ମୁଁ କହିଲି ମୁଁ? ସମ ଦୁଇ ବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ, ହେଲା। In isosceles triangle the base angle are equal. ସେ କହିଲା angle B equal to angle C, ତ ମୁଁ କହିଦେଇଛି, ମନ ମୁଁ ଏକ୍ସ ନେଇଯାଉଛି, ହେଲା। ତାପରେ ଇକ୍ୱାଲ୍ ଫୁଲ୍ ଷ୍ଟପ୍ ଦେଲା, ଭର୍ଟେକ୍ସ ଆଙ୍ଗେଲ୍ is 40 degree। ମାନେ ଏ ଯେଉଁ ଆଙ୍ଗେଲ୍ ନାହିଁ କି, ଏଙ୍ଗଲ ଏ କେତେ ମୁଁ ଦେଲା ପିଲାମାନେ ନା 40 ଡିଗ୍ରୀ ଦେଇଦେଲା। ପଚାରିଲା, what are the best angle of the triangle? Base angle ନା ବେଷ୍ଟ ଆଙ୍ଗେଲ୍ ଏଇଟା ତେଣୁ ବେସ୍ ଆଙ୍ଗେଲ୍ ପଚାରିଛି, ହେଲା। ଆଚ୍ଛା, ଆମେ କ'ଣ ଜାଣିଛୁ ପିଲାମାନେ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ପରିମାଣ କେତେ ନା 180 ଡିଗ୍ରୀ। ତ ଆମେ ଲେଖିପାରିବା ଯେ angle A plus angle B plus angle C equal 180 degree ଲେଖିପାରିବା ଆମେ। ଆଚ୍ଛା, ଆଙ୍ଗେଲ୍ ତୁମକୁ ଏ କେତେ ଦେଇଛି? ତୁମକୁ 40 ଡିଗ୍ରୀ ଦେଇଛି। ମୁଁ ମନେକର ଏକ୍ସ ନେଇଯାଉଛି ବି ଆଉ ସି କୁ, ହେଲା। ଏକ୍ସ ଏଇଟା ମଧ୍ୟ ଏକ୍ସ ପକାଇ ପାରିବା, ଇକ୍ୱାଲ୍ 180 ଡିଗ୍ରୀ ହେଇଗଲା, ହେଲା କି? ତ ବର୍ତ୍ତମାନ ଦେଖ, 40 ଡିଗ୍ରୀ ପ୍ଲସ୍ କେତେ 2x କେତେ ହେଲା ଆମର? ଏଇଟା 180 ଡିଗ୍ରୀ ପଳେଇ ଆସିଲା, ହେଲା ନା? ତ 2x କେତେ ଆସିବ ଆମର? 180 degree minus 40 degree। ତ 2x କେତେ ଅଛି ପିଲା? 2x ଆସିଲା ଆମର 140 ଡିଗ୍ରୀ ପଳେଇ ଆସିଲା, ହେଲା। ତ ମୋତେ କୁହ, ଯଦି 2x ଆସିଲା ମୋର 40 ଡିଗ୍ରୀ, ତ ଏକ୍ସ କେତେ ଆସିବ ପିଲାମାନେ? ଏକ୍ସ ଆସିବ ଆମର 40 ଡିଗ୍ରୀ ବାଇ 2 କେତେ ହେଲା? ସରି, ଏଇଟା 140 ଆସିଲା। 140 ବାଇ 2 କେତେ ହେଲା? 70 ଡିଗ୍ରୀ ପଳେଇ ଆସିଲା। କେତେ ଆସିବ ନା 70 ପଳେଇ ଆସିଲା। ତ angle B equal angle C equal କେତେ ହେଲା ଆମର ନା 70 ଡିଗ୍ରୀ ପଳେଇ ଆସିଲା। ତ ବୁଝିପାରିଲ? ତ ଆମର ଯେଉଁ ଆଇସୋସେଲେସ୍ ଟ୍ରାଙ୍ଗେଲ୍ ଥିଲା, ଆମର ଯେଉଁ ବେସ୍ ଆଙ୍ଗେଲ୍ ଥିଲା, ତାର ପରିମାଣ କେତେ ଆସିବ ଆମର ନା 70 ଡିଗ୍ରୀ ଆସିଲା। ବୁଝା ଭଲସେ ଭଲସେ କହୁଛୁ ଶୁଣ। ସେ ତମକୁ ଗୋଟେ ଆଇସୋସେଲେସ୍ ଟ୍ରାଙ୍ଗେଲ୍ ଦେଇଥିଲା, ଠିକ୍ ଅଛି? ଗୋଟେ ଆଇସୋସ୍କେଲେନ୍ ଟ୍ରାଙ୍ଗେଲ୍ ଦେଇଥିଲା, ଠିକ୍ ଅଛି ନା? ଏହାର ବାହୁ ଦୁଇଟା ସମାନ ଥିଲା। ଇଏ ହେଉଛି ମୋର ଭର୍ଟେକ୍ସ ଆଙ୍ଗେଲ୍, ଏଙ୍ଗେଲ୍ ଏ, ଆଉ ଏଙ୍ଗେଲ୍ ବି ସି ହେଉଛି ମୋର ବେସ୍ ଆଙ୍ଗେଲ୍। ମୁଁ କହିଲି ଏଥିରେ ସେ କ୍ୱେଶ୍ଚିନ୍ କହିଛି ମଧ୍ୟ ବେସ୍ ଆଙ୍ଗେଲ୍ ସମାନ। ତ that means ଆମେ କହିପାରିବା ଏଙ୍ଗେଲ୍ ବି ଯାହା ଆସିବ, ଏଙ୍ଗେଲ୍ ସି ତାହା ଆସିବ। ମୁଁ କହିଲି ମନେକର ଏଙ୍ଗେଲ୍ ବି ଆଉ ଏଙ୍ଗେଲ୍ ସିକୁ ମୁଁ ଏକ୍ସ ନେଇଗଲି, ଏଠି ଏକ୍ସ ନେଇଯାଇଛି ଏଠି। ସେ କହିଲା କ'ଣ? ଏର ଭ୍ୟାଲୁ କେତେ ଦେଇଛି ତୁମକୁ? 40 ଡିଗ୍ରୀ। ମୁଁ ଜାଣିଛି ମଧ୍ୟ ଯେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ନା 180 ଡିଗ୍ରୀ। ତ ଲେଖିପାରିବା ଯେ angle A plus angle B plus angle C କେତେ? 180 degree। Angle ତୁମକୁ କେତେ ଦେଇଛି? 40 ଡିଗ୍ରୀ ଦେଇଛି, ବୁଝିପାରୁଛ? ଆଉ ବି ପାଇଁ ଏକ୍ସ ପକେଇଲେ, ସି ପାଇଁ ଏକ୍ସ ପକେଇଲେ, X x 2x ହେଇଗଲା, ତ 40 degree plus 2x 1 2 180 degree ହେଇଗଲା। ଏ ପ୍ଲସ୍ 40 ପରେ ମାଇନସ୍ 40 ହେଇଗଲା, ତ 2x କେତେ? 140 ପଳାଇଲା। ଏକ୍ସ କେତେ ହେଲା ନା 7 ଡିଗ୍ରୀ ପଳେଇ ଆସିଲା। ତ ମୁଁ ସେ ପଚାରିଛି ମୋତେ ବେସ୍ ଆଙ୍ଗେଲ କେତେ। ବୋଲେ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇଜି, ଟିକେ ଖାଲି ମୁଣ୍ଡ ଲଗାଇବାକୁ ପଡ଼ିବ, ହେଲା। ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଲା? Sachin scored twice, ଏଇଟା ଏଜ୍ ନା ଏଜ୍ ମେନି ଏଜ୍ କର, ହେଲା, as many runs as Rahul. ଆଚ୍ଛା, ସେ କ'ଣ କହିଲା? Sachin scored twice as many runs Rahul. Rahul ଯାହା ବି ସ୍କୋର କରିଥିଲା, ରାହୁଲ ଆଉ ରହିଲା କ'ଣ ନା ସଚିନ ରହିଲା। ସଚିନ ରହିଲା। ସଚିନ କ'ଣ କହିଲା? ରାହୁଲ ଯାହା ସ୍କୋର କରିଥିବ ତା ଟ୍ୱାଇସ୍ କ'ଣ ଆମର ସଚିନ ସ୍କୋର। ମୁଁ କହିଲି ମନେକର ରାହୁଲ ମନେ ୱାଇ କରିଛି, ତ ସଚିନ କେତେ କରିବ ପିଲାମାନେ? ଟୁ ୱାଇ କରିବ, ଠିକ୍ ଅଛି। Together they run falls two short of double century. ଆଚ୍ଛା, କହିଲେ ଦୁଇ ଜଣ ରନ୍ ମିଶିକି କ'ଣ ହେବ ନା ଡବଲ୍ ସେଞ୍ଚୁରୀରୁ ଦୁଇ କମ୍ ହେଇଯିବ। ଆଚ୍ଛା, ଡବଲ୍ ସେଞ୍ଚୁରୀ ମାନେ କ'ଣ ବୁଝ ପିଲାମାନେ? 200 ରନ୍। ଡବଲ୍ ସେଞ୍ଚୁରୀ ମାନେ କ'ଣ? 200 ରନ୍। ସେ କ'ଣ କହିଲା କ୍ୱେଶ୍ଚିନ୍ ହିସାବରେ ଯେ ରାହୁଲ ଆଉ ସଚିନର ରନ୍ ମିଶା ମାନେ ୱାଇ ପ୍ଲସ୍ ଟୁ ୱାଇ ମିଶାଇ ଦେବା, ସେ କ'ଣ ହେବ? ଡବଲ୍ ସେଞ୍ଚୁରୀରୁ ଦୁଇ କମ୍ ହେଇଯିବ। That means ଆମେ ଲେଖିପାରିବା ୱାଇ ପ୍ଲସ୍ ଟୁ ୱାଇ କେତେ ଆମର 198 ହେଇଗଲା। ଆଚ୍ଛା, how many runs did each one? ପଚାରିଲା ରାହୁଲ କେତେ ସ୍କୋର କରୁଛି, ସଚିନ କେତେ ସ୍କୋର କରୁଛି। ଗୋଟେ କାମ, ୱାଇ ଭ୍ୟାଲୁ କାଟିଦିଅ। ଥ୍ରୀ ୱାଇ କେତେ ଆସିଲା ଆମର? 198 ପଳେଇ ଆସିଲା। ତ ୱାଇ କେତେ ଆସିବ ପିଲାମାନେ? 198 by 3, 3 6 18, 3 6 18 ପଳେଇ ଆସିଲା, ହେଲା। ବୁଝିଗଲା କ'ଣ କହିଲି? ତ ୱାଇ ଭ୍ୟାଲୁ କେତେ ଆସିଲା? 66 ପଳେଇ ଆସିଲା। ତ ରାହୁଲର ରନ୍ କେତେ ନା ରାହୁଲର ରନ୍ କେତେ ନା ୱାଇ ମାନେ କେତେ? 66। ସଚିନ କେତେ ନା ସଚିନ କେତେ କହିଲା? ସଚିନ ହେଉଛି ଟୁ ୱାଇ ମାନେ 66ର ଡବଲ୍, ତ କେତେ ହେଲା? 212 ଏକ 132 ହେଇଗଲା। ଆଚ୍ଛା, ଚେକ୍ କରିବା ଆମର ଆନ୍ସର୍ ଠିକ୍ ଅଛି ନା ନାହିଁ। ଗୋଟେ କାମ କର, 66ରେ 132 ଏଡ଼୍ କରିଦିଅ। 6 2 8, 6 3 9, 1, 198। 200ରୁ 2 କଲେ ଆମର କେତେ ଆସିଲା? 190 ଆସିଲାନି କି? ତ 190 ଠିକ୍ ଅଛି। ତ ଏଥର ବୁଝା ପଡ଼ିଲା କ'ଣ କହିଲି? ତ ମନେ ରଖ, ଯେତେବେଳେ ଏ ଟାଇପ୍ କ୍ୱେଶ୍ଚନ୍ କରୁଛ, ଯେକୌଣସି ଗୋଟେ କ୍ୱାଣ୍ଟିଟି ତୁମେ କ'ଣ ଗୋଟେ ଭେରିଏବଲ୍ ନେବ, ତା ରେସ୍ପେକ୍ଟରେ ତୁମେ ବାକି କ୍ୱେଶ୍ଚନ୍ ସଲ୍ଭ କରିଦେବ। ବୁଝା ପଡ଼ିଲା? ନୋଟ୍ ଡାଉନ୍ କର।